ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ ମାମଲାରେ ଆସନ୍ତାକାଲି ରହିଛି ଶୁଣାଣି। ଗତ ଦେଢ଼ ମାସ ହେବ ଶ୍ୱଶୁର ଘର ଆଗରେ ବାରଣ୍ଡାରେ ବସିଥିବା ତପସ୍ୱିନୀ ଅପେକ୍ଷା କରିଛନ୍ତି ସୁମିତଙ୍କୁ। ଧାରଣା ଦେଇଛନ୍ତି, ବହୁ ବାଦ ପ୍ରତିବାଦ, ବହୁତ କିଛି ଅସୁବିଧା ମଧ୍ୟ ଆସିସାରିଛି। ତଥାପି ତାକୁ କିଛି ଭ୍ରୂକ୍ଷେପ ନକରି ଏବେ ବି ଅପେକ୍ଷା କରିଛନ୍ତି ସୁମିତ। ଆଉ ଆସନ୍ତାକାଲି ରହିଛି ତାଙ୍କର ଶୁଣାଣି। ଶ୍ୱଶୁର ଘର ସାମ୍ନାରେ ମାଣ ବସାଇ ପୂଜା କରି ସୁମିତଙ୍କୁ ଅପେକ୍ଷା କରିଛନ୍ତି କେବଳ ତାଙ୍କ ସ୍ୱାମୀଙ୍କ ପାଇଁ। ଆଉ ଏସବୁର ଫଳ ତାଙ୍କୁ କାଲି ମିଳିବାର ଅଛି, ଆସନ୍ତାକାଲି। ଆସନ୍ତାକାଲି କ'ଣ ରାୟ ଦେବେ ବ୍ରହ୍ମପୁର କୋର୍ଟ? ନୂଆ ବର୍ଷରେ ନୂଆଭେଟି ଦେଇପାରନ୍ତି କୋର୍ଟ, ସେଇ ଆଶା ରଖିଛନ୍ତି ତପସ୍ୱିନୀ। କାରଣ ଯେଉଁ ଡେଟ୍ ଗଡ଼ି ଗଡ଼ି ଚାଲିଛି, ଆଉ ସେ ଡେଟ୍ ଗଡ଼ିବା ପଛରେ କୋର୍ଟ ତାଙ୍କ ପାଇଁ କିଛି ନିଶ୍ଚିତ ଭାବରେ ଖୁସି ଖବର ରଖିଛନ୍ତି, ଯାହା ଆଶା ରଖିଛନ୍ତି ତପସ୍ୱିନୀ। ତାଙ୍କର ଆଶା ହିଁ ସଫଳ ହେଉ। ତା ସହିତ ଯେଉଁ ସଂସାରରେ ଯେଉଁ ଫାଟ ଉଠିଛି ତାଙ୍କର ଘରୋଇ ସଂସାରରେ, ନିଶ୍ଚିତ ଭାବରେ ସେ ଫାଟ ସବୁ ଦୂର ହୋଇଯାଉ। ଆଉ ତପସ୍ୱିନୀକୁ ସୁମିତ ହିଁ ମିଳିଯାଆନ୍ତୁ। ନିଶ୍ଚିତ ଭାବରେ ଏସବୁ ଆଶା ଆମେ ରଖିଛୁ, ଆପଣମାନେ ମଧ୍ୟ ରଖିଛନ୍ତି। ତ ନିଶ୍ଚିତ ଭାବରେ କାଲି ହିଁ ଅପେକ୍ଷା ରହିଛି। ଆଉ ଆସନ୍ତାକାଲି ପରେ ପୁଣି ଆଉ ଧାରଣାରେ ବସିବାକୁ ନ ପଡ଼ୁ ତପସ୍ୱିନୀଙ୍କୁ, କାରଣ ଦେଢ଼ ମାସ ବସିଥିବା ତପସ୍ୱିନୀ ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଅସୁସ୍ଥ ହେବାରେ ଲାଗିଲେଣି। ଆଉ ସେପଟେ ସୁମିତ ମଧ୍ୟ ଅସୁସ୍ଥ ରହିଛନ୍ତି। ଆଉ ଏହାରି ଭିତରେ ତିକ୍ତତା ବଢ଼ି ବଢ଼ି ଚାଲିଛି। ଆଉ ଆସନ୍ତାକାଲିର ଶୁଣାଣି ତାଙ୍କ ପାଇଁ ଶୁଭମୟ ହେଉ ଆଉ ନୂଆବର୍ଷର ନୂଆଭେଟି ତାଙ୍କୁ ମିଳୁ।